ରେଳଧାରଣାକୁ ପଶିଲା କଣ୍ଟେନର। ବାଲେଶ୍ୱର ବାମପଦା ଛକ ନିକଟରେ ଏଭଳି ଦୁର୍ଘଟଣା ଘଟିଛି। ଗୋଟିଏ କାରକୁ ବଞ୍ଚାଇବାକୁ ଯାଇ କଣ୍ଟେନର ରେଳଧାରଣାକୁ ପଶିଯାଇଛି। ପୂର୍ବାହ୍ନ ସମୟରେ ବାମପଦା ଛକ ନିକଟରେ ଗୋଟିଏ କମ୍ପାନୀର କାର ଟେଷ୍ଟ ଡ୍ରାଇଭ୍ କରୁଥିବା ସମୟରେ କଣ୍ଟେନର ସାମ୍ନାକୁ ଆସିଯାଇଥିଲା। କାରକୁ ବଞ୍ଚାଇବାକୁ ଯାଇ କଣ୍ଟେନରଟି ଭାରସାମ୍ୟ ହରାଇ ରେଳଧାରଣାକୁ ପଶିଯାଇଥିଲା। ଘଟଣାରେ କାରର କ୍ଷତି ହେବା ସହ କଣ୍ଟେନର ମଧ୍ୟ କ୍ଷତି ହୋଇଥିଲା। କାରରେ ଥିବା ଦୁଇ ଜଣ ଓ କଣ୍ଟେନର ଡ଼୍ରାଇଭର ସାମାନ୍ୟ ଆହତ ହୋଇଥିଲେ। ଦୀର୍ଘ ସମୟ ପରେ କଣ୍ଟେନରଟିକୁ ରେଳ ବିଭାଗ ସହାୟତାରେ କ୍ରେନ୍ ସାହାଯ୍ୟରେ ଉଠାଯାଇଥିଲା। ବାଲେଶ୍ୱରରୁ ତପନ ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।